ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଶିଶୁକୁ ପାଖ ବେଡ୍ରେ ଅନ୍ୟ ଜଣେ ଶିଶୁ ରୋଗୀର ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଦଶରଥପୁର ନୀଳକଣ୍ଠପୁର ଅଞ୍ଚଳର ପରେଶ ମଲ୍ଲିକଙ୍କ ଶିଶୁ ପୁତ୍ରକୁ ଜ୍ୱର ଏବଂ ଥଣ୍ଡା ହୋଇଥିବା କାରଣରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କ ପୁତ୍ର ରିୟାଂଶ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ପାଖ ବେଡ୍ରେ ରିୟାଂଶ ଖାନ ନାମକ ଶିଶୁ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନର୍ସ ଜଣକ ରିୟାଂଶଙ୍କ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ପୁଅର କିଛି ହେଲେ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ରିୟାଂଶଙ୍କ ବାପା କହିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି।
ନର୍ସ ଆମକୁ କାଲି ଗୋଟେ ଟିକେଟ ଦେଲେ ରାତିରେ, କହିଲେ ଇଞ୍ଜେକ୍ସନ ଦବ ନେଇକି। ଆମେ ରାତିରେ କାଲି ନେଇକି ଯାଇଥିଲୁ, ଆଉ ଦେଖିନୁ ତା ନାଁ ଲେଖା ହେଇଛି, ଆମେ ଦେଖିନୁ। ନେଇକି ନର୍ସ ପାଖକୁ ଗଲୁ, ସେ ନର୍ସ ଇଞ୍ଜେକ୍ସନ ଦେଲେ, 2ଟା ଇଞ୍ଜେକ୍ସନ ଦେଲେ। ତାପରେ ସକାଳେ କହିଲେ ସକାଳେ ଆଣିକି ଟିକେଟ ଦେଖେଇବ, ସକାଳେ ଇଞ୍ଜେକ୍ସନ ନବ। ସକାଳେ ତା ବାପା ଦେଖିଲେ ରିୟାଂଶ ଖାନ ଲେଖା ହେଇଛି, ମୋ ପୁଅ ନାଁ ହଉଛି ରିୟାଂଶ ମଲ୍ଲିକ। ସେ ନର୍ସ କହିଲେ, ଆମେ ପଚାରିନୁ କଣ ରିୟାଂଶ ଖାନ ଇଞ୍ଜେକ୍ସନ ତାକୁ ଦଉଛ? ସେ କହିଲେ ନା, ଏକା ଇଞ୍ଜେକ୍ସନ, ତମ ପୁଅର ସେଇ ଇଞ୍ଜେକ୍ସନ ଲେଖା ହେଇଛି। ତାପରେ ଇଏ ଯାଇକି ଖାତା ଦେଖିଲେ, କହିଲେ ଦେଖାଅ ମତେ। ସେ ଦେଖେଇଲେନି। ତାପରେ ପୁଣି ପଛରେ ଦେଖେଇଲେ, ଦେଖିଲା ବେଳକୁ ଅଲଗା ଇଞ୍ଜେକ୍ସନ ଲେଖା ହେଇଛି। ତା ମୋ ପୁଅର ଥଣ୍ଡା ଜ୍ୱର କମ୍ଫ ଜାକିଛି, ସେ ରିୟାଂଶ ଖାନର ହଉଛି ନିମୋନିଆ ଟାଇଫଏଡ ଇଞ୍ଜେକ୍ସନ ମୋ ପୁଅକୁ ଦେଇଛନ୍ତି।
ନର୍ସ ମାନେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି। ଆଜି ପୁଣି ସେଇଠି ଯୋଉ ଇଞ୍ଜେକ୍ସନ ଦେବା ଟାଇମରେ ମୁଁ ସେଇଠୁ ଦେଖିଦେଲି। ମୁଁ କହିଲି, ମ୍ୟାଡ଼ାମ, ଏଟା ମୋ ପୁଅ ନୁହଁ, ଆଉ ଜଣ ଇଞ୍ଜେକ୍ସନ କ'ଣ ମୋ ପୁଅ ଦେଉଛନ୍ତି? ନା ଦିଦି କହିଲେ, ନା, ସେ ତମ ଇଞ୍ଜେକ୍ସନ। ସେଇଠୁ ମୁଁ ନିଜେ ଦେଖିଲି। ସେଇଠୁ ମୁଁ ମ୍ୟାଡ଼ାମ ପଚାରିଲି, ମୁଁ କହିଲି, ହଉ ଟିକେ ମ୍ୟାଡ଼ାମ, ଆଉ ଟିକେ ଯୋଉଟା ସାର୍ ଯୋଉଟା ଲେଖିଛନ୍ତି ମୋ ପୁଅ ପାଇଁ ମେଡ଼ିସିନ, ସେଇଟା ଦେଖାନ୍ତୁ। ମ୍ୟାଡ଼ାମ, ତମେ ଦେଖିପାରିବେନି। ସେ ଯୋଉ ଚିଠା ଦେଇଛନ୍ତି ସେ ମୋ ପୁଅ ନାଁ ଲେଖା ହେଇନି, ସେ ଆଉ ଜଣେ ପେସେଣ୍ଟ ନାଁ ଲେଖା ହେଇଛି। ସିଏ ବାଇ ମିଷ୍ଟେକ୍ ଭୁଲରେ କି କ'ଣ କୋଉ ଇଏ ଦେଇଛନ୍ତି, ସେଟା ମୁଁ କହିବି ପାରିବିନି। ମୁଁ ସେଇଟାକୁ ଅଭିଯୋଗ କଲା ପରେ ସେ ମୋତେ ନାଲିଆକି